ବିଜୁ ଜନତା ଦଳ ସବୁଠାରୁ ବଡ଼ ଦଳ। କଂଗ୍ରେସ ଏବଂ ବିଜେପି ମଧ୍ୟରେ ଦ୍ୱିତୀୟ ସ୍ଥାନ କିଏ ହାସଲ କରିବ, ନେକ୍ ଟୁ ନେକ୍ ଲଢ଼େଇ ବା 19-20ର ଟକ୍କର ବା କାଣ୍ଟେ କା ଟକ୍କର। ତ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିରେ ଯଦି ପ୍ରାୟ ସବୁ ଜିଲ୍ଲାର ଆମେ ଜିଲ୍ଲାୱାରୀ ସମୀକ୍ଷା କରିବା ବା ଜିଲ୍ଲାୱାରୀ ଆପଣଙ୍କୁ ଯଦି ଆମେ ରେଜଲ୍ଟ ବିଷୟରେ ଜଣାଇବାକୁ ଚାହିଁବୁ, ତାହେଲେ ଇଏ ତ ପ୍ରାୟ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ଅପେକ୍ଷାକୃତ ବହୁତ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଆସିଯାଇଛି। 547ରେ ବିଜୁ ଜନତା ଦଳ ଆଗୁଆ, ଭାରତୀୟ ଜନତା ପାର୍ଟି 32, କଂଗ୍ରେସ 32, ଅନ୍ୟ 7ଟି ଦଳରେ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ। ତ ଇଏ ପଞ୍ଚାୟତ ରାୟ ଏକ ପ୍ରକାର ବିଜେଡି ପ୍ରାୟତଃ ସବୁ ଜିଲ୍ଲାର ପରିଷଦ ଗଠନ କରିବ ବିଜୁ ଜନତା ଦଳ। ବୋଧ କୌଣସି ପ୍ରକାର ସୁଯୋଗ ବା ସ୍କୋପ୍ ହିଁ ଦେଉନାହିଁ ବିଜୁ ଜନତା ଦଳ ଅନ୍ୟ ଦଳକୁ, ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଛି। ଆସନ୍ତାକାଲି ଧୀରେ ଧୀରେ ଚିତ୍ର ଆହୁରି ବିଲକୁଲ ସ୍ପଷ୍ଟ ହୋଇଯିବ। କିନ୍ତୁ ଏଭଳି ଏକ ସ୍ଥିତିରେ ବିଜେପି ଏବଂ କଂଗ୍ରେସ ନାହାନ୍ତି ସ୍ନିଗ୍ଧା, ଯେଉଁଠି ସେମାନେ ଜିଲ୍ଲା ପରିଷଦ ଗଠନ କରିବାର ସ୍ଥିତିକୁ ଆସିବେ। ଗତଥର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କିଛି କିଛି ଜିଲ୍ଲାରେ ବହୁତ ଦମଦାର ପ୍ରଦର୍ଶନ କରିଥିଲା, ଯେମିତି ମୟୂରଭଞ୍ଜ ହେଉ, ଦେବଗଡ଼ ହେଉ, ସମ୍ବଲପୁର ହେଉ, କଳାହାଣ୍ଡି ହେଉ, ବରଗଡ଼ ହେଉ, ସୋନପୁର ହେଉ, ବଲାଙ୍ଗୀର ହେଉ, ମାଲକାନଗିରି ହେଉ, ଗଜପତି ହେଉ, ଏସବୁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି କିଛି କିଛି ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ବି ସେମିତି ମଜବୁତ ନଥିଲା, କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଦମଦାର ପ୍ରଦର୍ଶନ କରିଥିଲା ଏବଂ ଅପ୍ରତ୍ୟାଶିତ ଫଳାଫଳ ଆସିଥିଲା। କିନ୍ତୁ ସ୍ଥିତି ଆଜି ଦେଖନ୍ତୁ 5 ବର୍ଷ ପରେ ଯେ ବିଲକୁଲ ଉଲ୍ଟା ହୋଇଛି। ଯେଉଁ ଜାଗାରେ ବିଜୁ ଜନତା ଦଳ ଅପେକ୍ଷାକୃତ ଦୁର୍ବଳ ହୋଇପଡ଼ିଥିଲା, ସେଇ ବି ଜାଗାକୁ ଟାର୍ଗେଟ ଫିକ୍ସ କରିକି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଗଡ଼କୁ ଏକଦମ ଦୁର୍ବଳ କରିଦେଇଛି, ଯେମିତି ମାଲକାନଗିରି, ଯେମିତି ମୟୂରଭଞ୍ଜ, ଯେମିତି ବଲାଙ୍ଗୀର ହେଉ ବା ଯେମିତି କଳାହାଣ୍ଡି ହେଉ। ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରର ତ ନାମ ନିଶାନ ହିଁ ନାହିଁ କହିବାକୁ ଗଲେ। ବିରୋଧୀଙ୍କ ବିରୋଧରେ ବରଂ ସାଂଘାତିକ ବିରୋଧ ହେବା, ଇଏ ହେଉଛି ଓଡ଼ିଶା ରାଜନୀତିର ବର୍ତ୍ତମାନର ଚିତ୍ର। ଦ୍ୱିତୀୟ ଦିନର ଟ୍ରେଣ୍ଡିଂ ଯଦି ଆମେ ଆପଣଙ୍କୁ ଦେଖାଉଛୁ, ବାଲେଶ୍ୱର ଏଠି 45 ମୋଟ ଜିଲ୍ଲା ପରିଷଦ ଆସନ ଆମେ ଧୀରେ ଧୀରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ବିଜୁ ଜନତା ଦଳ 21, ଭାରତୀୟ ଜନତା ପାର୍ଟି ଏଠି 6, କଂଗ୍ରେସର ଏଠି ପତ୍ତା ସାଫ ବର୍ତ୍ତମାନ ସୁଦ୍ଧା। 45-27 ବର୍ତ୍ତମାନ ସୁଦ୍ଧା, ବିଜୁ ଜନତା ଦଳ 21 ଆପଣଙ୍କୁ ଦେଖାଉଛୁ ଚିତ୍ର, ଭାରତୀୟ ଜନତା ପାର୍ଟି ଏଠି 6। ଓକେ, ବିଶ୍ୱମ୍ବର ଦାସ ନୀଳଗିରିରୁ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଶ୍ୱମ୍ବର, ନୀଳଗିରିର ସ୍ଥିତି ଏବଂ ବାଲେଶ୍ୱରର ସ୍ଥିତି ବିଷୟରେ ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ, ତାହେଲେ ଟିକେ ଆମ ସହିତ ସେୟାର କରିଦିଅନ୍ତୁ।
ବିଜେପି ପାଇଁ ଯେଭଳି ଭାବରେ ଥିଲା ଚିନ୍ତାର ବିଷୟ, ନୈରାଶ୍ୟଜନକ ପଦକ୍ଷେପ, ତେବେ ଆଜି କିଛିଟା ସୁଧାର ଆସିଛି। ନୀଳଗିରି ନିର୍ବାଚନ ମଣ୍ଡଳୀରେ ନୀଳଗିରି ବ୍ଲକରେ ଏବଂ ଔପଦା ବ୍ଲକରେ ସକାଳ ପାଖରୁ ଯୋଉ ରାଉଣ୍ଡ ଆସିଛି, ପାଖାପାଖି ଔପଦା ବ୍ଲକରେ 5 ରାଉଣ୍ଡ କମ୍ପ୍ଲିଟ୍ ହେଇଛି ଏବଂ ବିଜେପି ଆଗୁଆରେ ରହିଛି। ଉତ୍ତାମାରୀ ରାଉଳ ଯିଏ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ଆଗରେ ରହିଛନ୍ତି ଏବଂ ନୀଳଗିରି ବ୍ଲକରେ 6 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଯାହା ତାଜା ରିପୋର୍ଟ ଆସୁଛି, 242 ଖଣ୍ଡ ଭୋଟରେ ଅନିତା ସିଂ ମଧ୍ୟ ଆଗରେ ରହିଛନ୍ତି। ତେବେ ଏସବୁ ଭିତରେ ଆମେ ବର୍ତ୍ତମାନ ଔପଦା ବ୍ଲକ ନିକଟରେ ଅଛୁ। ବ୍ଲକ କାର୍ଯ୍ୟାଳୟ ପାଖରେ ଭିଡ଼ ମଧ୍ୟ ବେଶ ଜମୁଛି। ସକାଳୁ ପାଖରୁ ଲୋକମାନେ ତାଙ୍କ ଯିଏ ପ୍ରାର୍ଥୀ ରହିଥିଲେ ତାଙ୍କ ସମର୍ଥକମାନେ ମଧ୍ୟ ଆସୁଛନ୍ତି, ହାତରେ କାଗଜ କଲମ ଧରୁଛନ୍ତି, ଲେଖୁଛନ୍ତି, ହିସାବ କରୁଛନ୍ତି ଏବଂ ଖୁସିର ମୁହୂର୍ତ୍ତ ସେତେବେଳେ ଆସୁଛି ଯେତେବେଳେ ତାଙ୍କ ପ୍ରାର୍ଥୀ ପ୍ରାର୍ଥିନୀ ଜିତୁଛନ୍ତି। ଦୁଃଖର ମୁହୂର୍ତ୍ତ ମଧ୍ୟ ଆସୁଛି ଯେତେବେଳେ ସେମାନେ ଅନ୍ୟ ପ୍ରାର୍ଥୀ ପ୍ରାର୍ଥୀମାନେ ହାରୁଛନ୍ତି। ତେବେ ଏସବୁ ଭିତରେ ଲୋକ ମଧ୍ୟ ଭିଡ଼ ଜମିଛି, ଆଲୋଚନା ବି କରିବା। କେମିତି କଣ ଆଜ୍ଞା, ଏ ସକାଳୁ ପାଖରୁ ଆସୁଛନ୍ତି, କେମିତି ଚାଲିଛି ମାହୋଲ ବର୍ତ୍ତମାନ?
ଆଜ୍ଞା, ମାହୋଲ ବହୁତ ଭଲ ଅଛି। ମୋର ଜୟ ହେଇଛି, ଆଗକୁ ବି ହବ। ଆମେ ବଢିଆ ଭୋଟରେ ଜିତିବୁ, କିଛି ଭାବିବାର ନାହିଁ। କଣ ପ୍ରତ୍ୟେକ ମୋମେଣ୍ଟରେ ଆମେ ଜିତି ଆସିଛୁ, ଲୋକଙ୍କ ସହିତ ରହି ଆସିଛୁ, ଲୋକଙ୍କ ସହିତ କାମ କରିଛୁ, ଅନ୍ୟାୟ ମୂଳରେ ବିରୋଧରେ ଆମେ ଲଢିଛୁ, ତ ଆମର ଜୟ ସୁନିଶ୍ଚିତ ହବ। ପରବର୍ତ୍ତୀ ଦେଖିବା
ପରବର୍ତ୍ତୀ ଦେଖିବା ଆମର ୱାର୍ଡ ଭଲ
ଓକେ ବିଶ୍ୱମ୍ବର, ବୋଧ ହୁଏ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କ ସହିତ ଯୋଗାଯୋଗରେ ଟିକେ ଅସୁବିଧା ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ କଂଗ୍ରେସରୁ ଏବଂ ଶ୍ରୀଯୁକ୍ତ ଧୀରେନ ସେନାପତି ଭାରତୀୟ ଜନତା ପାର୍ଟିରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏମିତି ବାଲେଶ୍ୱରର ଚିତ୍ର ଯଦି ଆପଣ ଦେଖିବେ, ମୁଁ ପ୍ରାଥମିକ ଭାବରେ ଆପଣଙ୍କ ଟିକେ ରିଆକ୍ସନ୍ ନେବାକୁ ଚାହୁଁଛି ଯେ କଂଗ୍ରେସ ବର୍ତ୍ତମାନର ଯେଉଁ ସ୍ଥିତିରେ ଅଛି, ଯେ ଆପଣ ଦ୍ୱିତୀୟ ସ୍ଥାନ ମଧ୍ୟ କେତେବେଳେ ଅକ୍ତିଆର ବି କରି ନେଇପାରନ୍ତି, ଇଏ ଆପଣଙ୍କ ପାଇଁ ଏକ ସରପ୍ରାଇଜ୍ ବି ହେଇପାରେ। ଆପଣ ଆଶା କରିନଥିବେ ଯେ ଆମେ ଦ୍ୱିତୀୟ ସ୍ଥାନରେ ରହିବୁ, ଯେଉଁ ପରିଶ୍ରମ, ଯେଉଁ ସଂଗଠନକୁ ନେଇକରି ଆପଣ ଆଗକୁ ବଢ଼ୁଥିଲେ।
ଦେଖନ୍ତୁ, ଦ୍ୱିତୀୟ ତୃତୀୟ ନେଇକରି କୌଣସି ଆତ୍ମସନ୍ତୋଷ ଲାଭ କରିବାର ଏଠି ଅବକାଶ ନାହିଁ। କଥା ହେଉଛି ଯେ ଦୁଇଟି ଦଳ, ଯେଉଁ ଆମର ପ୍ରତିପକ୍ଷ ଦଳ, ଜଣେ ରାଜ୍ୟରେ ନିରବଚ୍ଛିନ୍ନ ଭାବରେ ନିରଙ୍କୁଶ ଶାସନ କରୁଛନ୍ତି ଆଉ ଜଣେ କେନ୍ଦ୍ରରେ ମଧ୍ୟ ଶାସନ କରୁଛି। ଦୁଇଟି ସତ୍ତାରେ ଥିବା ଦଳମାନଙ୍କ ପ୍ରଚାର ଏବଂ ତାଙ୍କର ରଣନୀତି ମଝିରେ ରହିକିରି ଉଭୟଙ୍କର ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିକିରି ତାକୁ ଭୋଟକୁ କନଭର୍ଟ କରିବାରେ ଆମେ ଯେଉଁ ଉଦ୍ୟମ କରିଥିଲୁ, ସେଥିରେ ଯେଉଁମାନେ ଆସ୍ଥା ପ୍ରକଟ କରିଛନ୍ତି ସେମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଇନସ୍ପାଇଟ୍ ଅଫ୍ ଅଲ୍ ଅଡ୍, ସମସ୍ତ ପ୍ରତିକୂଳତା ସତ୍ତ୍ୱେ ଆମ ପ୍ରାର୍ଥୀମାନେ ଏବଂ ଆମ ପ୍ରାର୍ଥୀମାନଙ୍କର ଆମର ସମର୍ଥକମାନେ, କର୍ମୀମାନେ ଯେଉଁଭଳି କାମ କରିଛନ୍ତି, ସେ ଦେଖାଉଛି ଯେ ଯେଉଁ ନାରେଟିଭ୍ସ ବା ଯେଉଁ ପରସେପସନ୍ ତିଆରି ହେଇଥିଲା ଗଣମାଧ୍ୟମମାନଙ୍କ ଦ୍ୱାରା ହେଉ ବା ଆମର ସମାଲୋଚକମାନଙ୍କ ଦ୍ୱାରା ହେଉ, ଯେ କଂଗ୍ରେସରୁ ଯେ ନେତାମାନେ ପ୍ରତିଦିନ ଦଳ ଛାଡ଼ି ଚାଲି ଯାଉଛନ୍ତି ଏବଂ କଂଗ୍ରେସ ନିଶ୍ଚିହ୍ନ ହୋଇଛନ୍ତି, କିଛି ଲୋକ ମଧ୍ୟ ସ୍ୱପ୍ନ ଦେଖିବାରେ ବ୍ୟସ୍ତ ଥିଲେ, ଲୋକଙ୍କୁ ପ୍ରଲୁବ୍ଧ କରୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ ଗଠନ, ମୋତେ ଲାଗୁଛି ଯେ ତାର ପରିଣାମ ମଧ୍ୟ ସେମାନଙ୍କୁ ଭୋଗିବାକୁ ପଡ଼ୁଛି ଏବଂ ଦେଶବାସୀ ଗୋଟେ କନକ୍ଲୁଜନରେ ପହଞ୍ଚିଛନ୍ତି ଯେ କଂଗ୍ରେସ ମୁକ୍ତ କଥା କହିକିରି ନିଜେ ମୁକ୍ତ ହେବା ଅପେକ୍ଷା ପ୍ରକୃତରେ ଓଡ଼ିଶାର ବିକାଶ ବା ଜନଗଣଙ୍କର ଯେଉଁ ସମସ୍ୟା ବା ପ୍ରଶ୍ନ ପ୍ରସଙ୍ଗକୁ କେମିତି ସାମ୍ନାକୁ ଆଣିବାର
କିନ୍ତୁ ଆପଣ ଏଇ ରେଜଲ୍ଟ ଦେଖିଲା ପରେ ବହୁତ ଉତ୍ସାହିତ ବି ହେଇନଥିବେ ନା?
ନାଇଁ, ଉତ୍ସାହିତ କୌଣସି ପଲିଟିକାଲ ପାର୍ଟି, ଆମେ ଯେହେତୁ ନବୀନ ପଟ୍ଟନାୟକ ସରକାରଙ୍କର ତମାମ ଦୋଷ ତ୍ରୁଟି, ଜନବିରୋଧୀ ନୀତିକୁ ଲୋକଲୋଚନକୁ ଆଣିଥିଲୁ ଏବଂ ଆମେ ଆଶା କରୁଥିଲୁ ଏଇଟା ଭୋଟକୁ ମଧ୍ୟ କନଭର୍ଟ ହେବ। ଭୋଟକୁ କନଭର୍ଟ ହେଇ ଯେତେବେଳେ ହେଇପାରୁନାହିଁ, ତାହେଲେ ଆକୁ ନେଇକରି ଖୁସି ହେବାର ତ କୌଣସି କାରଣ ନାହିଁ। ଆମେ ଦଳର ସଫଳତାରେ ବା ବିଫଳତାରେ ଯେତେ ଖୁସି ବା ଦୁଃଖ ହେବା କଥା, ତା ଅପେକ୍ଷା ବେଶୀ ବଡ଼ କଥା ହେଉଛି ଯେ ଯେଉଁ ଚ୍ୟାଲେଞ୍ଜେସ୍ ସବୁ ଆଗକୁ ଆସୁଛି, ଯେଉଁ ଡେମୋକ୍ରାଟିକ୍ ସିଷ୍ଟମ୍ ଭିତରେ ଗୋଟେ ଅଟୋକ୍ରାଟିକ୍ ଇଏଟା ଆଚ୍ଛନ୍ନ ଆକ୍ରାନ୍ତ ନ କରୁ, ଗୋଟେ ସ୍ୱୈରାଚାରୀ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ନ ହେଉ ଏବଂ ମା ବେଙ୍ଗର ପେଟ ଫାଟି ନ ଯାଉ। କାରଣ ଆମର ସବୁଠାରୁ ବଡ଼ କଥା ଯେ ସବାର ଉପର মানুଷ ମାନେ, ଆମେ ମଧ୍ୟ କହୁଛୁ ଯେ ସବୁରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଓଡ଼ିଶାବାସୀ, ଓଡ଼ିଶାର ଜନଗଣ। ସେମାନଙ୍କୁ ଆପଣ ଭୋଟର ଯେଉଁ ପରମିଟେସନ କମ୍ବିନେସନ ଅଛି, ସେ ଯେଉଁ ମେକାନିଜିମରେ ଆପଣ ସତ୍ତାରେ ଥିବାରୁ କିଛି ଆଡ଼ଭାଣ୍ଟେଜେସ୍ ଥାଏ, ତାକୁ ନେଇକରି ସଫଳ ହେଇଥାଇପାରନ୍ତି। କିନ୍ତୁ ଆ ଦ୍ୱାରା ଯେଉଁ ମୂଳ ସମସ୍ୟା ଗୁଡ଼ାକ ଅଦ୍ୟାବଧି ଅସମାଧିକୃତ ହେଇକି ରହିଛି, ସେଗୁଡ଼ା କେମିତି ସମାଧାନ ହେବ, ସେ ଦିଗରେ ମଧ୍ୟ ଯେଉଁମାନେ ବିପୁଳ ମ୍ୟାଣ୍ଡେଟ୍ ପାଇଛନ୍ତି ତାଙ୍କର ରେସ୍ପନ୍ସିବିଲିଟି। ଆମର ମଧ୍ୟ ବିରୋଧୀ ଦଳ ହିସାବରେ ଆମେ ଯାହା ସମର୍ଥନ ପାଇଲୁ ତାକୁ ଭିତ୍ତି କରିକି ଆଉ କେମିତି ଆଗକୁ
ଆମେ
ବିରୋଧୀ ଦଳ ହିସାବରେ ବର୍ତ୍ତମାନ ଯାହା ଆପଣ କରୁଛନ୍ତି ଏବଂ ଏଇ ଯୋଉ ରେଜଲ୍ଟ ଆପଣ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଯୋଉଠିକି ବିଜେପି ସହିତ ଗୋଟେ କଡ଼ା ଟକ୍କର ଆପଣଙ୍କର ଦେଖିବା ପାଇଁ ମିଳୁଛି, ଆଗକୁ ଚିତ୍ର କ'ଣ ଆସୁଛି, ଦ୍ୱିତୀୟ ନମ୍ବର ପୋଜିସନରେ ଆପଣ ରହିପାରୁଛନ୍ତି ନା ନାହିଁ, ତାହା ତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତେବେଳକୁ ଭୋଟ ଗଣତି ହେବ ତାପରେ ସ୍ପଷ୍ଟ ହୋଇପାରିବ।